ନକଲି ସୁନା ଶଙ୍ଖ କାରବାରରେ 2 ଜଣ ଗିରଫ ଓ ଲକ୍ଷେ ଟଙ୍କା ଜବତ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ, ଯେଉଁଠି ଚାଷ ଜମିରେ ଚାଷ କରୁଥିବା ସମୟରେ ଏକ ସୁନା ଶଙ୍ଖ ପାଇଥିବା କହି ଉମରକୋଟ ବ୍ଲକ ବିଏସ୍ପଦର ଗ୍ରାମର ବିଜୟ ହରିଜନ ନୟାଗଡ଼ ଜିଲ୍ଲା ଅଞ୍ଚଳର ନିଜ ସହଯୋଗୀ ବସନ୍ତ ଭୋଇଙ୍କୁ ଗ୍ରାହକ ଖୋଜିବାକୁ ଯୋଗାଯୋଗ କରିଥିଲେ। ବସନ୍ତ ଭୋଇଙ୍କ ସହଯୋଗରେ ନୟାଗଡ଼ ଜିଲ୍ଲା ସୁନାମୁହିଁ ଗ୍ରାମର ଫକୀର ମୋହନ କର ଗ୍ରାହକ ଭାବେ ପ୍ରଥମେ ସୁନା ଶଙ୍ଖ କଥା ଶୁଣି ଦେଖିବାକୁ ଚାହିଁଥିଲେ। କିଛିଦିନ ତଳେ ବସନ୍ତ ଭୋଇ ଗ୍ରାହକ ଫକୀର ମୋହନଙ୍କୁ ନିଜ ସାଙ୍ଗରେ ଉମରକୋଟ ବିଏସ୍ପଦ ଗ୍ରାମକୁ ଆଣି ଉକ୍ତ ଶଙ୍ଖକୁ ଦେଖାଇବା ସହ ମୂଲଚାଲ କରି 8 ଲକ୍ଷ ଟଙ୍କାରେ ଫାଇନାଲ କରି ଟଙ୍କା ଆଣିଦେବାକୁ ଯାଇଥିଲେ। ପରେ ଚଳିତ ମାସ 5 ତାରିଖ ଦିନ ଫକୀର ମୋହନ ପୂର୍ବ ମୂଲଚାଲ ମୁତାବକ 8 ଲକ୍ଷ ଟଙ୍କା ଦେଇ ଉକ୍ତ ସୁନା ଶଙ୍ଖ କିଣି ନେଇଯାଇଥିଲେ। ପରେ ଏହା ସୁନା ନୁହେଁ ବରଂ ପିତ୍ତଳ ବୋଲି ଜାଣିବା ପରେ ଉମରକୋଟ ଥାନାରେ ଆସି ଏତଲା ଦେଇଥିଲେ। ଏତଲା ପାଇବା ପରେ ଉମରକୋଟ ପୋଲିସ ବିଏସ୍ପଦ ଗ୍ରାମରେ ଚଢ଼ଉ କରି ଉଭୟ ଅଭିଯୁକ୍ତ ବିଜୟ ହରିଜନ ଏବଂ ବସନ୍ତ ଭୋଇଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କଠାରୁ 1 ଲକ୍ଷ ଟଙ୍କା ଓ ଗୋଟିଏ ନକଲି ଶଙ୍ଖ, 2ଟି ମୋବାଇଲ ଜବତ କରିଥିବା ଯାଞ୍ଚ କରୁଥିବା ପୋଲିସ ଅଧିକାରୀ କହିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ଉ କରୁଥିବା ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ପ୍ରକାଶ କରିଛନ୍ତି।
ଏଠି ଉମରକୋଟ ଥାନା ଅଣ୍ଡରରେ ଧଡରା ଗ୍ରାମ ପଞ୍ଚାୟତ ଅଛି। ସେଠାର କିଛି ଠକ ପିଲା ସେ ନୟାଗଡ଼ର ଜଣେ ଲୋକ ସହିତ କଣ୍ଟାକ୍ଟ କରିଥିଲେ ଯେ ଆମେ ଜମି ଚାଷ କଲାବେଳେ ଆମକୁ ଗୋଟେ ସେଥିରୁ ସୁନା ଶଙ୍ଖ ମିଳିଛି, ଯାହାର ଓଜନ ପ୍ରାୟ 4 କେଜି ହେବ, ଆଉ ଆମେ ସେଟାକୁ କମ୍ ଦାମରେ ବିକ୍ରି କରିଦେବାକୁ ଚାହୁଁଛୁ। ଏକଥା ସେମାନେ ଯେତେବେଳେ ଜଣେଇଲେ, ସେଠି ଜଣେ ମିଡ଼ିଏଟର ସିଏ ଆମର ଫକୀରମୋହନ କର ବୋଲି ଜଣେ ନୟାଗଡ଼ର, ତାଙ୍କୁ କହିଲେ ଯେ ଏମିତି ସୁନା ଶଙ୍ଖ ଅଛି ଆଉ ତୁମେ ଯଦି କିଣିବ ତାହେଲେ ମୁଁ ଯୋଗାଯୋଗ କରେଇଦେବି। କିନ୍ତୁ ସେ ଲୋକର ମଧ୍ୟ ଏ ଲୋକଙ୍କ ସହିତ, ଠକଙ୍କ ସହିତ ସମ୍ପର୍କ ଥିଲା। ସିଏ ଫକୀରମୋହନ କରଙ୍କୁ କହିଲେ ଯେ ତୁମେ ପଇସା ଯୋଗାଡ଼ କର ଆଉ ଯାଇକରି ଦେଖିବ ତାପରେ ନେବ। ସେ ଅନୁସାରେ ଫକୀରମୋହନ କର ଏବଂ ତାଙ୍କର କିଛି ସାଙ୍ଗ ସେମାନେ ଆଗ ଆସିକରି ଗତ ମାସରେ ଦେଖିକି ଯାଇଥିଲେ ସେ ଶଙ୍ଖକୁ, ଆଉ ସେମାନେ ମଧ୍ୟ ଭାବିଲେ ଯେ ହଁ, ଏଇଟା ସୁନା ଶଙ୍ଖ ହେଇଥିବ। ତାପରେ ସେମାନେ ଗଲେ ପଇସା ଯୋଗାଡ଼ କରିବାକୁ। ଏଇ ଯେଉଁ ଅଗଷ୍ଟ ମାସ 5 ତାରିଖରେ ସେମାନେ ଆସିଲେ 8 ଲକ୍ଷ ଟଙ୍କା ଆଣିକିରି ସେଇ ଯେଉଁ ଲୋକ ଠକମାନେ ତାଙ୍କୁ ସେ ଶଙ୍ଖଟା ଦେଲେ, ଯେଉଁଟାକି ସୁନା ଶଙ୍ଖ ନଥିଲା, ସେଇଟା ଥିଲା ଗୋଟେ ପିତ୍ତଳ, କିନ୍ତୁ ପିତ୍ତଳ ମେଟାଲର। ତେଣୁ ସେଇଟା ସେ ଭାବିକିରି ସୁନା ଶଙ୍ଖ ଭାବିକି ସେମାନେ ନେଇକିରି ଚାଲିଗଲେ 8 ଲକ୍ଷ ଟଙ୍କା ଦେଇକି। କିନ୍ତୁ ସେମାନେ ଯେତେବେଳେ ନେଇକିରି ତାଙ୍କର ଗାଁରେ ଭେରିଫାଇ କରେଇଛନ୍ତି ତାକୁ ସୁନା କି ନାହିଁ, ସେଇଟା ଦେଖିଲା ବେଳକୁ ସେଇଟା କମ୍ପ୍ଲିଟଲି ବ୍ରାସ୍ ମେଟାଲ ଥିଲା। ତାପରେ ସେମାନେ ଏତେ ଟଙ୍କାର ଠକେଇ ହେଇଥିବାରୁ ସେମାନେ ଉମରକୋଟ ଥାନାରେ ଏ ବିଷୟରେ ଅଭିଯୋଗ କରିଥିଲେ। ସେ କନେକ୍ସନରେ ଉମରକୋଟ ଥାନା କେସ୍ ନମ୍ବର 186/2020 ରେଜିଷ୍ଟ୍ରି ହେଇଛି। ଆଉ ସେ କନେକ୍ସନରେ ଏବେ ଆମେ 2 ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ ଏବଂ ଲକ୍ଷେ ଟଙ୍କା ରିକଭରି କରିଛୁ। ଆଉ ସେ ଆକ୍ୟୁଜମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ, ଆଉ ଅନ୍ୟାନ୍ୟ ଆକ୍ୟୁଜମାନଙ୍କୁ ମଧ୍ୟ ରେଡ୍ କରାହେଉଛି। ସେମାନଙ୍କୁ ମଧ୍ୟ ଧରା ହେଲା ପରେ ତାଙ୍କଠୁ ମଧ୍ୟ ରିକଭରି କରାଯିବ, ଆକ୍ସନ୍ ଆଇନ ଅନୁସାରେ ନିଆଯିବ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।